ସରପଞ୍ଚ ପଦ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ପ୍ରଣବ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ନାମାଙ୍କନ ପ୍ରକ୍ରିୟା ଜାରି ରହିଥିବା ବେଳେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ହିଡ଼ିଗାଁ ପଞ୍ଚାୟତର ସରପଞ୍ଚ ପଦ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ପଞ୍ଚାୟତ କାର୍ଯ୍ୟାଳୟଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରଣବ କୁମାର ଦାସ। ପୂର୍ବରୁ ଉକ୍ତ ପଞ୍ଚାୟତରେ ୱାର୍ଡ ମେମ୍ବର ଭାବେ କାର୍ଯ୍ୟ କରି ନିଜର ଦକ୍ଷତା ପ୍ରତିପାଦିତ କରିପାରିଥିବା ଶ୍ରୀ ଦାସ ଚଳିତ ନିର୍ବାଚନରେ ସରପଞ୍ଚ ପଦ ପାଇଁ ପ୍ରାର୍ଥିତ୍ୱ କରୁଛନ୍ତି। ସରକାରଙ୍କ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ନିଜର ବାପା ମାଆଙ୍କଠାରୁ ଆଶୀର୍ବାଦ ଗ୍ରହଣ କରି ଅଳ୍ପ ସଂଖ୍ୟକ ସମର୍ଥକଙ୍କ ସହ ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶ୍ରୀ ଦାସଙ୍କ ମତରେ ବାପା ମାଆଙ୍କ ଆଶୀର୍ବାଦ ଓ ପଞ୍ଚାୟତବାସୀଙ୍କ ଭଲ ପାଇବା ଓ ଜନସେବା ପାଇଁ ନିଜର ସମର୍ପିତ ମନୋଭାବ ତାଙ୍କୁ ନିର୍ବାଚନରେ ବିଜୟ ଲାଭ କରାଇବା ନେଇ ଆଶା ବ୍ୟକ୍ତ କରିଛନ୍ତି।
ମୋ ନାଁ ପ୍ରଣବ କୁମାର ଦାସ, ପିତା ଗୌରଗୋପାଳ ଦାସ, ହିଡ଼ିଗାଁ ନିବାସୀ। ମୁଁ ଆଶାୟୀ ପ୍ରାର୍ଥୀରେ ସରପଞ୍ଚରେ ଛିଡ଼ା ହେବା ପାଇଁ ମୁଁ ଇଚ୍ଛା ପ୍ରକାଶ କରିଛି ଏବଂ ଆଜି ମୋର ନମିନେସନ୍ ଦାଖଲ। ଇଏ ଜିନିଷ ଗୋଟେ ମାନେ ରଣକ୍ଷେତ୍ର ଭଳିଆ ଆଗେଇ ଚାଲିଲା, ରଣକ୍ଷେତ୍ର କହିବାକୁ ଗଲେ। ତେଣୁ ଆମର ଯେଉଁ ସମସ୍ୟା ହିଡ଼ିଗାଁ ପଞ୍ଚାୟତରେ ରହିଛି, ଅନ୍ୟ ପଞ୍ଚାୟତରେ ଭଲ ଭାବରେ କାମ ହୋଇଛି କି କୌଣସି ସମସ୍ୟା ଅଛି, କିଛି ସମସ୍ୟା ରହିଛି ଅନ୍ୟ ପଞ୍ଚାୟତରେ, କିନ୍ତୁ ଆମର ବେଶୀ ସମସ୍ୟା ରହିଛି ହିଡ଼ିଗାଁ ପଞ୍ଚାୟତରେ। ପାଣି, ରାସ୍ତା, ଇନ୍ଦିରାବାସ, ପାଇଖାନା କୁହନ୍ତୁ, ଇଲେକ୍ଟ୍ରିକ୍ କୁହନ୍ତୁ, ପ୍ରତ୍ୟେକ ଜିନିଷରେ ଅବହେଳିତ ରହିଛୁ ଆମେ। ତେଣୁ ଇଏ ଜିନିଷକୁ ସାକାର କରିବା ପାଇଁ, ଉନ୍ନତି କରିବା ପାଇଁ ମୁଁ ଟିକେ ଆଗେଇ ଆସିଛି। ଲୋକମାନଙ୍କର ସମର୍ଥନ ବି ମୋର ରହିଛି। ଲୋକମାନେ ବି ଚାହିଁଲେ, ଭୋଟରମାନେ ଚାହିଁଲେ, କହିଲେ ତୁମେ ଛିଡ଼ା ହୁଅ, କିଛି କର। ମୁଁ ୟା ଆଗରୁ ୱାର୍ଡ଼ ମେମ୍ବର ଥିଲି, କିଛି ମୁଁ କାମ କରିଛି, ଭଲ କାମ କରିଛି। ସେଇ ପାଇଁ ସେମାନେ ଆଗେଇ ଆସୁଛନ୍ତି ଯେ ତୁମେ ହିଁ ଛିଡ଼ା ହୁଅ, ତୁମେ ଯଦି ଜିତିବ ଆମକୁ କିଛି କରିକି ଦେଖେଇବ। ତେଣୁ ମୁଁ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ମୁଁ ଆଜି ଆଗେଇ ଆସିଛି। ତେଣୁ ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ଆଜି ନମିନେସନ୍ ଦାଖଲ କରୁଛି। ସବୁ ଦଳର ସବୁ ଲୋକ ରହିଛନ୍ତି, କିଛି ସ୍ୱାଧୀନ ବି ରହିଛନ୍ତି। ଆଉ ମୋ ପାଇଁ ସମର୍ଥନ ପ୍ରାୟ ରହିଛି, 70% ରହିଛି। କିନ୍ତୁ ଲୋକ ସାମ୍ନାକୁ ବାହାରନ୍ତୁ ନ ବାହାରନ୍ତୁ ସେ କଥା ନୁହେଁ, ସେ କହୁଛନ୍ତି ଯେ ଆମେ ରହିଛୁ, ଭୋଟ ଦେବା କଥା ଦେବୁ, କ୍ୟାମ୍ପେନିଂ ତ ସରକାର ବନ୍ଦ କରିଛି, ଆମେ କୌଣସି କିଛି କରିପାରିବୁନି, ଆମେ ଭୋଟ ଦେବୁ, ନିଶ୍ଚିତ ତୁମକୁ ଜୟଯୁକ୍ତ କରି ଛାଡ଼ିବୁ। ଗାଇଡ଼ଲାଇନ୍ ରହିଛି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହିଛି, ମୁଁ ତାକୁ ମାନି ଚଳିବି। 5ରୁ 6 ହେବାର ନାହିଁ। ଡୋର୍ କ୍ୟାମ୍ପେନିଂ ଆମେ କରିବୁ, ଘର ଘର ଯିବୁ, ଦଳୀୟ ମିଟିଂ କରିବୁ ନାହିଁ କିମ୍ବା ଗାଁରେ କରିବୁ ନାହିଁ। ଆଉ ଆମେ ଭିକ୍ଷା ମାଗିବି ଲୋକମାନଙ୍କୁ, 5 ଜଣଙ୍କ ଭିତରେ ଆମେ ଯିବୁ, ଡୋର୍ କ୍ୟାମ୍ପେନିଂ କରିବୁ। ମୋର ବିଜୟ ଆଶା ପ୍ରାୟ ରହିଛି, 99% ରହିଛି। 99% ମୁଁ ଜିତିବାର ମୋର ରହିଛି। ଲୋକଙ୍କର ସମର୍ଥନ ଦେଖି ମୁଁ ଅନୁମାନ କରୁଛି।